ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ବୁଲିଲା ଖଣ୍ଡା। ରାତି ତମାମ 3 ଜଣ ଯୁବକ ଆତଙ୍କ ଖେଳାଇଛନ୍ତି। ଲୋକଙ୍କୁ ପିଟିବା ସହ ଗାଡ଼ି ମଟର ଭଙ୍ଗାରୁଜା କରିଛନ୍ତି। ଖଣ୍ଡା ବୁଲାଇ ବସ୍ତିରେ ପତିଆରା ଦେଖାଇଛନ୍ତି। ରାସ୍ତାରେ ଖଣ୍ଡା ଧରି ବୁଲୁଥିବାର ଭିଜୁଆଲ ଭାଇରାଲ ହୋଇଛି। ଯୁବକଙ୍କୁ ଖୋଜୁଛି ଶହୀଦନଗର ଥାନା ପୋଲିସ। ବସ୍ତିରୁ 3 ଯୁବକଙ୍କୁ ତଡ଼ିପାର ପାଇଁ ସ୍ଥାନୀୟ ଲୋକେ, ବସ୍ତି ବାସିନ୍ଦା ଯୋଜନା କରିଛନ୍ତି। କର୍ପୋରେଟରଙ୍କ ସହ ସ୍ଥାନୀୟ ଲୋକଙ୍କର ସଭା ଆରମ୍ଭ ହୋଇଛି।
ପୁଣି ବୁଲିଲା ଖଣ୍ଡା, ଆଉ ଇଏ ଖଣ୍ଡା ଦୀର୍ଘ ସମୟ ପର୍ଯ୍ୟନ୍ତ ବୁଲିଲା, ଏକାଧିକ ଗାଡ଼ି ମଧ୍ୟ ଭାଙ୍ଗିଲା। ଏ ଘଟଣା ଘଟିଛି ଶହୀଦନଗର ଥାନା ଜୁଡ଼ିସନରେ। ପୁଣି ଆତଙ୍କ ଖେଳାଇଛନ୍ତି, ପତିଆର ଜମାଇଛନ୍ତି। ଖଣ୍ଡା ଚୋଟରେ 2 ଜଣ ଆହତ ହୋଇଛନ୍ତି। କଥା ହେବା ଜଣେ ବ୍ୟକ୍ତିଙ୍କ ସହିତ। ଭାଇ, କ'ଣ ଘଟଣା ଟିକେ କୁହନ୍ତୁ।
ପ୍ରଶାସନ ଏଇଠି ମୁଁ କହିବି ଗୋଟେ କଥା, ଯଦି DCP office ସାମ୍ନା ସାଇଡ଼୍ ଏଇଠୁ ହାଫ୍ କିଲୋମିଟର ନୁହଁ, ଥାନା ଏଇଠୁ ହାଫ୍ କିଲୋମିଟର ନୁହଁ, ଯଦି ଏଇ ଅଞ୍ଚଳ ଭିତରେ ଏତେ ଆତଙ୍କ ହେଇପାରୁଛି ସୃଷ୍ଟି କିଛିଟା ବ୍ୟକ୍ତି ଦ୍ୱାରା, ତାହେଲେ ଭୁବନେଶ୍ୱର ସାଇଡ଼୍ ଏରିଆରେ କ'ଣ ଅବସ୍ଥା ରହୁଛି? ଏଇଟା କ'ଣ ଆଡ଼ିସନାଲ୍ SP ଜାଣୁନାହାନ୍ତି, SP ଜାଣୁନାହାନ୍ତି? ଆଉ ଆମର ଏବେ ନୂତନ ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଯଦି ତାଙ୍କ ସୁରକ୍ଷା ଆମେ ତାଙ୍କ ଇଏରେ ଆମେ ସୁରକ୍ଷା ପାଉନୁ ପ୍ରଶାସନ ପାଉନୁ, ତାହେଲେ ଆମେ ଏଇଠି ଫ୍ୟାମିଲି ପରିବାର ଭାଇ ବନ୍ଧୁ ଆମ ବେପାର ବାଣିଜ୍ୟ ନେଇକି ଆମେ କେମିତି ଚଳିବୁ ଭୁବନେଶ୍ୱର? ଆମେ ତ ବାହାରେ।
ସେମାନେ କିଏ ଆଜ୍ଞା?
ସେ ଏଇଠିକାର ବାସିନ୍ଦା, ଗୋଟେ ପରିବାର। ସେ ଆଜି 20 ବର୍ଷ ହେଲା ତାଙ୍କର ଆତଙ୍କ କରି ଆସୁଛନ୍ତି। ତାଙ୍କ ବାପା ଆତଙ୍କ କରୁଥିଲେ, ବାପାଙ୍କ ପରେ ପିଲା ବି ଆତଙ୍କ କରୁଛନ୍ତି। ଆଉ ସମାଜ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ଏଇଠି ପ୍ରଶାସନକୁ, ସେମାନେ ତ ବର୍ଷରେ 6 ଥର ଯାଉଛନ୍ତି, ଜେଲ୍ ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ତାହେଲେ ଏଇଠି ପେସାଦାର ଅପରାଧୀ।
ସେମାନେ ପେସାଦାର ଅପରାଧୀ। ଶୁଣୁଥିଲେ ଏବଂ ୟା ପାଇଁ କି ବ୍ୟବସ୍ଥା ଯେଉଁଭଳି ଭାବରେ ଲୋକ ଅତିଷ୍ଠ ହୋଇ ପଡ଼ିଛନ୍ତି, ତେଣୁ ଇଏ ଏକ ସଭା ବସିଛି। ପଚାରିବା ଆଜ୍ଞା, କ'ଣ ସଭା କ'ଣ ପାଇଁ ଆତଙ୍କ ଖେଳା ହେଉଛି, ଭିଡ଼ିଓ ଆସିଛି, ମାର୍କେଟ କରାଯାଉଛି, ଇଏ ସଭା କ'ଣ?
ଏ ସଭା ଆତଙ୍କ ତ ଇଏ 10 ବର୍ଷ ହେଲା ଖେଳୁଛି। ଯେତେବେଳେ ତାକୁ ମାନେ ସେ ତାଙ୍କରି ଗୋଟେ ଫ୍ୟାମିଲି ଗୋଟେ ଟୋଟାଲ ସେଟା ଏ ବସ୍ତି ମାନେ ଆମ ସାହିଟାକୁ ପୁରା ଆତଙ୍କ କରି ରଖିଛନ୍ତି। ମାନେ ପାଣି ଆମର ବିଭିନ୍ନ ପାଣି ପଇସା ଦେଉନାହାନ୍ତି, କେଉଁ କାମରେ ଦେଉନାହାନ୍ତି। ତାଙ୍କ ମନ ଇଚ୍ଛା ଯେଉଁ ରାଜୀବ ଯୋଜନା ମିଶି ସେ ବି 5 10ଟା ଗୋଟେ ମାରିକି ରଖିଛନ୍ତି। ଆମେ BDA BMC ଲେଖିକି ଦେଇଛୁ। ସେପରି ମାନେ କାଲି ରାତିରେ କ'ଣ କରିଛନ୍ତି, ସେ ନିଶା ଖାଇକିରି ଆମର ଯେଉଁ ଜଷ୍ଟିସ୍
ସବୁଦିନ କହୁନୁ,
ନିଶା ଖାଇକି କାଲି ଆମର ଅଟୋ ଭାଇମାନେ ଆସୁଥିଲେ, ତାଙ୍କୁ ହାଣା ହାଣି କରିକିରି ପଇସା ଛଡ଼େଇନି ଆମକୁ ମାନେ ମାରିକି ଦିଅନ୍ତି। ମାନେ ସବୁ ମାନେ ଅନ୍ୟାୟଟା ବହୁତ ଦିନ ମାନେ ଚାଲିଲା। ଆଜି ହାଣିଦେଲେ, କାଲି ଏଇ ଥାନାରୁ ବେଲ୍ ହେଇ ପଳେଇ ଆସିଲେ। ଆମେ ଆର ଗୋଟେ ସଚେତନ ଚାହିଁଛୁ। ଆମେ BDA BMC ଆଉ ପୋଲିସ
3 ଜଣ ଯେଉଁମାନେ ଆତଙ୍କ ଖେଳାଇଛନ୍ତି ତାଙ୍କୁ କେତେ ଶୀଘ୍ର ଗିରଫ କରାଯିବ ଏବଂ ତାଙ୍କ ପ୍ରତି କେତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର।